ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଆଗାମୀ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ହେରିଟେଜ୍ ସିକ୍ୟୁରିଟି ଜୋନ୍, ଶ୍ରୀସେତୁ ପ୍ରକଳ୍ପ, ବ୍ୟକ୍ତିଗତ କ୍ଷତିପୂରଣ ବାବଦ ପ୍ରକଳ୍ପ, ବହୁମୁଖୀ କାର୍ ପାର୍କିଂ ଜେଲ୍ ରୋଡ୍ରେ ହେବ, 400 ଭେଣ୍ଡରଙ୍କ ପାଇଁ ଘର ହେବ। ସେହିପରି ମଡେଲ କମ୍ପ୍ଲେକ୍ସ, ମ୍ୟୁନିସିପାଲିଟି ମାର୍କେଟର ପୁନରୁଦ୍ଧାର ହେବ। ଏମିତି 15ଟି ପ୍ରକଳ୍ପ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଲୋକସେବା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ମୋଟ 10ଟି ନିଷ୍ପତ୍ତିରେ କ୍ୟାବିନେଟ୍ ମୋହର ମାରିଛି। ଅବଢ଼ା ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ଦେଇଛି। ଏହାସହ ପୁରୀରେ ଫନି ବାତ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଏହାକୁ ଦୃଷ୍ଟିରେ ରଖି 10 ଏକର ଜାଗାରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିର୍ମାଣ ହେବ। ତାକୁ ପୁରୀ ଲୋକସେବା ଭବନ ନାମରେ ନାମିତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ସେଥିରେ ଯେଉଁ ପ୍ରୋଜେକ୍ଟ ସବୁ ଅଛି, ଗୋଟେ ହେଲା ହେରିଟେଜ୍ ସିକ୍ୟୁରିଟି ଜୋନ୍। ଏଇଟା ଅଲରେଡ଼ି ଆପଣମାନେ କଭର କରିଛନ୍ତି ମିଡ଼ିଆରେ। 75 ମିଟର ୱିଡ୍ଥ ମେଘନାଥ ପାଚେରୀର ଚାରିପଟରେ to strengthen the security of the pilgrim and the shrine. ଏଥିରେ କଳିଙ୍ଗ ଆର୍କିଟେକ୍ଚରର ବିଭିନ୍ନ ଏଲିମେଣ୍ଟରେ 12th century temple ଭଳିଆ ଯେମିତି ଥାଏ, ସେମିତି କରାଯିବ। ଗୋଟେ ହେଲା ଶ୍ରୀ ସେତୁ ପ୍ରୋଜେକ୍ଟ, ଯେଉଁଟାକି ବାଇପାସ୍ ରୋଡ଼ରୁ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଗୋଟେ ଟ୍ରମ୍ପେଟ୍ ଇଣ୍ଟରଚେଞ୍ଜ 1.5 କିଲୋମିଟରର କରାଯିବ, ଯେଉଁଥିରେ କି ଆପଣ କନଭିନିଏଣ୍ଟଲି ପହଞ୍ଚି ପାରିବେ ବଡ଼ଦାଣ୍ଡରେ। ଜାଣିଛନ୍ତି, ବର୍ତ୍ତମାନ ଯେଉଁ ମୂଷା ରିଭର ଅଛି ପୁରୀରେ, ତାର କେମିତି ରିଭାଇଭାଲ କରାଯିବ ଏବଂ ସେ ରିଭର ଯେଉଁ 4.8 କିଲୋମିଟର ଲମ୍ବା ରିଭର ଅଛି, ଯେଉଁଟା ଯାଇକି ମଙ୍ଗଳା ନଦୀରେ ପଡ଼ୁଛି, ତାର କେମିତି ତାକୁ ଡ୍ରେଜିଂ କରିକିରି ତାର ରିଭର ବ୍ୟାଙ୍କ ଡେଭଲପମେଣ୍ଟ, ରିକ୍ରିଏସନ୍ ପାଇଁ ଯାହା ଦରକାର କରିବା ପାଇଁ। ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ଗୋଟେ ଯେଉଁଠି ପ୍ରେଜେଣ୍ଟ ଲୋକେସନରେ କରାଯାଉଛି, multi level car parking, commercial space, pilgrim amenities, meditation center space ତଥା ଯେଉଁଠି ସେ ବ୍ରିଜଟା ଆସି ସେଠି ପହଞ୍ଚିବ, ସେ ମଲ୍ଟି ମଡେଲ ହବ୍ଟା। ତାପରେ ଯେଉଁମାନେ ସବୁ ଏଫେକ୍ଟେଡ୍ ଇଣ୍ଡିଭିଜୁଆଲ୍ସ ଏବଂ ଫ୍ୟାମିଲି, ଯାହାକୁ ଆମେ ଏଇ ଯେଉଁ ଏଠୁ ତାଙ୍କୁ ହଟାଇବାକୁ ପଡ଼ିବ ଏବଂ ଏଇ ପ୍ରୋଜେକ୍ଟମାନଙ୍କ ପାଇଁ, ତାଙ୍କ ପାଇଁ R&R ପାଇଁ ଗୋଟେ ଲୋକେସନ୍ ବିଭିନ୍ନ ଜାଗାରେ ହାଉସିଂ ପ୍ରୋଜେକ୍ଟ କରାଯିବ। ତାକୁ ମଧ୍ୟ ସରକାର ଆପ୍ରୁଭାଲ୍ କରିଛନ୍ତି।
ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କ୍ୟାବିନେଟ୍ରେ 10ଟି ପ୍ରସ୍ତାବରେ ମୋହର ବାଜିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଆଗାମୀ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ହେଇଛି। ଏବଂ ଜାଣିବାକୁ ଚାହିଁବୁ, ଯେଉଁ ପୂର୍ବରୁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଥିଲେ ପୁରୀ ପାଇଁ ଏବଂ ବର୍ତ୍ତମାନ ଆଜି କ୍ୟାବିନେଟ୍ ବୈଠକରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ 3 ବର୍ଷ ବୋଲି ଡେଡଲାଇନ୍ ଦେଇଛନ୍ତି। ଯେଉଁ ସବୁ 15ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି, ଆଶା କରିପାରିବା ଯେଉଁ ଡେଡଲାଇନ୍ ରହିଛି 3 ବର୍ଷ, ସେଇ ଭିତରେ ସବୁ ସରିପାରିବ?
ଦେଖନ୍ତୁ ଦୀପ୍ତି, ଆପଣ ଯାହା କହୁଛନ୍ତି ଯେ ପୁରୀ ପାଇଁ ସବୁଠାରୁ ବଡ଼ ଖୁସି ଖବର ଯେ 3 ବର୍ଷରେ ପାଖାପାଖି 3208 କୋଟି ଟଙ୍କା ପୁରୀରେ ଖର୍ଚ୍ଚ କରାଯାଉଛି ଏବଂ ସବୁତକ ଉନ୍ନତି ମୂଳକ ସମସ୍ତ ପ୍ରକଳ୍ପ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି। ଏବଂ ଯେଉଁ 10ଟି ପ୍ରସ୍ତାବ ଆଜି କ୍ୟାବିନେଟ୍ରେ ଗ୍ରହଣ କରାଯାଇଛି, ତା ଭିତରୁ ପୁରୀର ବିକାଶ ପାଇଁ 15ଟି ପ୍ରସ୍ତାବ ଉପରେ, ଯେଉଁ ଯୋଜନାକୁ ଅବଢ଼ା ଯୋଜନାରେ ସବୁ ସାମିଲ କରାଯାଇ 15ଟି ପ୍ରସ୍ତାବ ଉପରେ ମଧ୍ୟ ମୋହର ମରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ସୂଚନା ରହିଛି ଯେ ପ୍ରଥମ 19-20 ମସିହାରେ ପାଖାପାଖି 700 କୋଟି ଟଙ୍କା ଏବଂ ପରବର୍ତ୍ତୀ ସମୟରେ 20-21 ମସିହା ପାଇଁ 1400 କୋଟି ଏବଂ ତା ପର ବର୍ଷ 21-22 ପାଇଁ ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହିପରି ପାଖାପାଖି 3208 କୋଟି ଟଙ୍କା ପୁରୀରେ ଖର୍ଚ୍ଚ କରାଯାଉଛି। ଏବଂ ଯେଉଁ ପ୍ରକଳ୍ପ କଥା କହୁଛନ୍ତି, ପୂର୍ବରୁ ଆପଣ ଯାହା କହୁଥିଲେ ସେଗୁଡ଼ିକ ମଧ୍ୟ ଘୋଷଣା ହେଇଥିଲା, ବର୍ତ୍ତମାନ ତାକୁ ସମସ୍ତ ଯୋଜନାକୁ ଅବଢ଼ା ଯୋଜନାରେ ସାମିଲ କରାଯାଇଛି। ଏବଂ ବିଶେଷ କରି ଆମେ ଦେଖିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ପ୍ରଥମେ ମେ ମାସରେ 265 କୋଟି ଟଙ୍କା ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ ମାସରେ ଘୋଷଣା କରାଗଲା 500 କୋଟି ଟଙ୍କା ଏବଂ ବର୍ତ୍ତମାନ ସମସ୍ତ ପ୍ରକଳ୍ପକୁ ଏକାଠି କରି 3208 କୋଟି ଟଙ୍କା ଖର୍ଚ୍ଚ ହେବାର ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ କ୍ୟାବିନେଟ୍ ତାକୁ ମଧ୍ୟ ପ୍ରସ୍ତାବକୁ ମୋହର ମାରିଛନ୍ତି। ସେଥିରୁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯାହା ଦର୍ଶକ, ପୁରୀର ଦର୍ଶକମାନେ ହୁଅନ୍ତୁ କିମ୍ବା ରାଜ୍ୟ ସ୍ତରରେ ସମସ୍ତେ ଜାଣିବାକୁ ଚାହିଁବେ, ସେ ହେଉଛି ଯେ ଗୋଟିଏ ଲୋକସଭା ଭବନ ନିର୍ମାଣ କରାଯିବ, ମିନି ସେକ୍ରେଟେରିଏଟ୍ ଯାହାକୁ କୁହାଯାଉଛି, ଯାହା ଯେଉଁଭଳି ଭାବରେ ଭୁବନେଶ୍ୱରରେ କରାଯାଇଛି।
ଲୋକସଭା ଭବନ, ତ ସେଇ ଢାଞ୍ଚାରେ ନିର୍ମାଣ କରାଯିବ। ଏବଂ ସେଥିପାଇଁ ମଧ୍ୟ କିଛି ଦିନ ତଳେ ଆପଣ ଜାଣିଥିବେ ଯେ ପୁରୀର ସିପସରୁ ବାଲିରେ ସେଠାରେ ମଧ୍ୟ 9 ଏକର ପାଖାପାଖି ଜାଗାକୁ ତାକୁ ଏକାଠି କରାଯାଉଛି, ଯେଉଁଥିରେ କି ପୁରୀର ସମସ୍ତ କାର୍ଯ୍ୟାଳୟ, ଯେତେ ସରକାରୀ କାର୍ଯ୍ୟାଳୟ ଅଛି ସେଠି ନିର୍ମାଣ କରାଯିବ ଏବଂ ବହୁତଳ ପ୍ରସାଦ ମଧ୍ୟ ନିର୍ମାଣ କରାଯିବ, ଯାହାଫଳରେ ଗୋଟିଏ ସ୍ଥାନରେ ପୁରୀବାସୀ ପାଇ ସେମାନଙ୍କର ସମସ୍ତ ଯେଉଁ ଅଫିସ୍ ଅଛି ବା ଯେତେ ଗୁଡ଼ିଏ କାର୍ଯ୍ୟାଳୟ ଅଛି ସେଠି ଏକାଠି ହେଇ ରହିପାରିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ପ୍ରକଳ୍ପ ଗୁଡ଼ିକ ଘୋଷଣା କରାଯାଇଥିଲା ତା ମଧ୍ୟରେ ରହିଛି ଯେ ରାଜ୍ୟରେ ପ୍ରଥମ ଥର ପାଇଁ ପୁରୀରେ ଗୋଟିଏ ଟ୍ରମ୍ପେଟ୍ ବ୍ରିଜ୍, ଯେଉଁଟାକୁ ଶ୍ରୀ ସେତୁ କୁହାଯାଉଛି, ଯେଉଁଟାକି ମାଳତୀ ପାଟପୁରରୁ ଆସିବ ଏବଂ ସିଧାସଳଖ ପୁରୀ ବଡ଼ଦାଣ୍ଡରେ ମିଶିବ। ଅର୍ଥାତ୍ ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ ଅଛି ସେଠାରେ ଆସି ପହଞ୍ଚିବେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ। 190 କୋଟି ଟଙ୍କାର ପ୍ରକଳ୍ପ ଯେଉଁଟା ଅଗଷ୍ଟ ମାସରେ ଘୋଷଣା କରାଯାଇଥିଲା ତାକୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆମକୁ ଅଧିକ ସୂଚନା ଦେବାକୁ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଆଗାମୀ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆଜି ରାଜ୍ୟ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ।